ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ମହାଭାରତ ବିଷୟରେ ସାରା ଭାରତବର୍ଷ ଜାଣିବା ଦରକାର। ଏନେଇ ଆୟୋଜିତ ପ୍ରଥମ ପ୍ରାଚୀନ ସମ୍ମାନରେ ନିଜ ଗବେଷଣା ଓ ଅଭିଜ୍ଞତା ବଖାଣିଛନ୍ତି ଆଲୋଚକ, ବିଶିଷ୍ଟ ଭାଷାବିଜ୍ଞାନୀ ତଥା ଗବେଷକ ପ୍ରଫେସର ବିବୁଧେନ୍ଦ୍ର ନାରାୟଣ ପଟ୍ଟନାୟକ। ଦୀର୍ଘ 5 ବର୍ଷର ଗବେଷଣା କରି ଉଭୟ ସାରଳା ଦାସ ଓ ଜଗନ୍ନାଥ ଦାସଙ୍କ ମହାଭାରତ ମଧ୍ୟରେ ଥିବା ସମାନତା ଓ ବିବିଧତାକୁ ନେଇ ସେ ଅତି ସରଳ ଓ ନିଖୁଣ ଭାବରେ ଅନେକ ତଥ୍ୟ ରଖିଛନ୍ତି। ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ Centre for Preservation, Propagation and Restoration of Ancient Culture and Heritage of India ଓ ଓଡ଼ିଶା ଗବେଷଣା ପରିଷଦର ମିଳିତ ଆନୁକୂଲ୍ୟରେ ପ୍ରଥମ ପ୍ରାଚୀନ ସମ୍ମାନରେ ଜଗନ୍ନାଥ ଦାସଙ୍କ ମହାଭାରତ ଉପରେ ଏକ ଉଚ୍ଚସ୍ତରୀୟ ଆଲୋଚନା ଚକ୍ର ଆୟୋଜିତ ହୋଇଛି।
ଆମେ ପ୍ରାଚୀନ ପକ୍ଷରୁ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାରଳା ଦାସଙ୍କ ମହାଭାରତର କ୍ରିଟିକାଲ ଏଡିସନ୍ ବା ଶୁଦ୍ଧ ସଂସ୍କରଣ ପ୍ରସ୍ତୁତ କରୁଛୁ। ଏହି ଗୋଟେ ବଡ଼ କାର୍ଯ୍ୟରେ ଆମର ଗୌରାଙ୍ଗ ଚରଣ ଦାସ, ପ୍ରଦୀପ୍ତ କୁମାର ପଣ୍ଡା, ସନ୍ତୋଷ କୁମାର ରଥ ଏଇମାନେ ସମ୍ପାଦନା କରୁଛନ୍ତି। ଏବଂ ସାରଳା ଦାସଙ୍କ ମହାଭାରତର କେବଳ କ୍ରିଟିକାଲ ଏଡିସନ୍ ନୁହଁ, ତା'ର ଇଂରାଜୀ ଅନୁବାଦ ଏବଂ ତା'ର ଡିଜିଟାଇଜେସନ୍ ଇତ୍ୟାଦି କାର୍ଯ୍ୟ ମଧ୍ୟ ଆମେ କରୁଛୁ। ତେଣୁ ଆମେ ପ୍ରଥମ ସମ୍ପାଦନାଟି ଏଇଥିପାଇଁ କି ମହାଭାରତ ଉପରେ ରଖିବାକୁ ସ୍ଥିର କଲୁ ଯେ ସାରଳା ଦାସଙ୍କ ମହାଭାରତ ଛଡ଼ା ଜଗନ୍ନାଥ ଦାସଙ୍କ ମହାଭାରତର ବି ଗୁରୁତ୍ୱ ରହିଛି ଏବଂ ସାରଳା ଦାସଙ୍କ ମହାଭାରତ ଓ ଜଗନ୍ନାଥ ଦାସଙ୍କ ମହାଭାରତ ଭିତରେ କ'ଣ ସବୁ ମାନେ ସମାନତା ଅଛି ଏବଂ କ'ଣ ସବୁ ପାର୍ଥକ୍ୟ ଅଛି, ସେଇ ବିଷୟକୁ ଆମେ ଏଥିରେ ଆଲୋଚନା କରିଥିଲୁ।
ଦୁଇଟି ମହାଭାରତରେ ଚରିତ୍ର ଓ କଥାବସ୍ତୁ ସମାନ ଥିବାବେଳେ ଲେଖା ଶୈଳୀରେ ରହିଛି ପାର୍ଥକ୍ୟ। ଗୋଟିଏ ଗ୍ରନ୍ଥ ସାଧାରଣ ଲୋକଙ୍କ ପାଇଁ ହୃଦୟକୁ ସ୍ପର୍ଶ କରୁଥିବା ବେଳେ ଅନ୍ୟଟି କଥାମର୍ମକୁ ବୁଝିବା ପାଇଁ ଉତ୍ସ ଯୋଗାଉଛି। ପ୍ରାଚୀନରେ ହୋଇଥିବା ଆଲୋଚନା ପାର୍ଥକ୍ୟକୁ ନେଇ ନୁହଁ, ବରଂ ଉଭୟ ଗ୍ରନ୍ଥର ତଥ୍ୟଭିତ୍ତିକ ବୈଚିତ୍ର୍ୟକୁ ନେଇ ଉଦ୍ଦିଷ୍ଟ।
ଆମର ଓଡ଼ିଆରେ ସମସ୍ତେ ସାରଳା ମହାଭାରତ ଏବଂ କୃଷ୍ଣସିଂହ ମହାଭାରତ କଥା ଜାଣନ୍ତି, କିନ୍ତୁ ଆଉ ବି ଜଣେ ମହାଭାରତ, ଆଉ ବି ଗୋଟେ ମହାଭାରତ ଅଛି ଯେ ବିଷୟରେ ପ୍ରାୟ ଅନେକ ଲୋକ ଜାଣନ୍ତି ନାହିଁ। ସେଇଟା ଜଗନ୍ନାଥ ଦାସଙ୍କ ନାଁରେ, ଜଗନ୍ନାଥ ଦାସ ଲେଖିଛନ୍ତି ବୋଲି ସେଇଟା କୁହାଯାଏ, କିନ୍ତୁ ଜଗନ୍ନାଥ ଦାସ ଅନେକ ତାକୁ ରାଜି ହୁଅନ୍ତି ନାହିଁ। କିନ୍ତୁ ଯିଏ ଲେଖନ୍ତୁ ନା କାହିଁକି, କିନ୍ତୁ ସେ ବହିଟା, ଯେଉଁ ବହିଟା, ଯେଉଁ ନାରେସନ୍ଟା, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ମୋର ନିବେଦନ ଯେ ସେଟାକୁ ଆମେ ବହୁତ କେୟାରଫୁଲି ଷ୍ଟଡ଼ି କରିବା କଥା।
କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଭାଷାବିତ୍, ଗବେଷକଙ୍କ ସହ ମୁଖ୍ୟ ଆଲୋଚକ ପ୍ରଶ୍ନୋତ୍ତର ମାଧ୍ୟମରେ ଜଗନ୍ନାଥ ଦାସଙ୍କ ମହାଭାରତ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବିଶିଷ୍ଟ ଗବେଷକ ତଥା ଓଡ଼ିଆ ଗବେଷଣା ପରିଷଦର ଉପସଭାପତି ଅସିତ ମହାନ୍ତି ଏହାର ସଭାପତିତ୍ୱ କରିଥିଲେ ଏବଂ ଶେଷରେ ପ୍ରାଚୀନ ପକ୍ଷରୁ ପ୍ରକାଶିତ ପୁସ୍ତକଗୁଡ଼ିକୁ ପ୍ରଫେସର ଗାୟତ୍ରୀବାଳା ପଣ୍ଡା ମୁଖ୍ୟ ଅତିଥି ପ୍ରଫେସର ବିବୁଧେନ୍ଦ୍ର ନାରାୟଣ ପଟ୍ଟନାୟକଙ୍କୁ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ସତ୍ୟଜିତ ସେନ, ନନ୍ଦିଘୋଷ ଟିଭି।